କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକସ୍ଥିତ ରିଷିଡା ପଞ୍ଚାୟତରେ ସି.ପି.ଆଇ.ଏମ୍ ର 12 ଦଫା ଦାବି ନେଇ ବିକ୍ଷୋଭ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକସ୍ଥିତ ରିଷିଡା ପଞ୍ଚାୟତରେ ସିପିଏମ୍ ବ୍ରାଞ୍ଚ ସମ୍ପାଦକ ଶତ୍ରୁଘ୍ନ ରଣାଙ୍କ ନେତୃତ୍ୱରେ ଆଜି ଗ୍ରାମର ଦେବବ୍ୟାସ ରଣା, ଟୁନୁ ରଣା, ଗୌରବ ବାରିକ, ରାଜୁ ନାୟକ, ଯୁବ ସାମ୍ବାଦିକ ସନ୍ତୋଷ ମଲ୍ଲିକ, ଯୁବଗୋଷ୍ଠୀ ଜନସଚେତନତା ରାଲି ଓ ସରକାରଙ୍କ ଗରିବ ମାରଣା ନୀତି ବିରୁଦ୍ଧରେ ସରକାରଙ୍କ ନାକାମିର ଜାହିର କରି 12 ଦଫା ଦାବି ନେଇ ଗ୍ରାମ ପରିକ୍ରମା କରିଥିଲେ। କୋଭିଡ ସମୟରେ ରାଜ୍ୟ ସରକାର ବିପିଏଲ୍, ପିଡିଏସ୍ ହିତାଧିକାରୀମାନଙ୍କୁ ଅତିରିକ୍ତ ଭାବେ ପରିବାର ପିଛା ପ୍ରତି ମାସ 1 କିଲୋ ଡାଲି ପ୍ରଦାନ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସରକାର ଏହାକୁ ନଭେମ୍ବର ମାସରୁ ବନ୍ଦ କରିଦେବା ପାଇଁ ଘୋଷଣା କରିଛନ୍ତି। ତେଣୁ ଏହାକୁ ବନ୍ଦ ନକରି ଅତି କମ୍ରେ ଗୋଟିଏ ବର୍ଷ ପାଇଁ ବୃଦ୍ଧି କରିବା ସହିତ କିଲୋ ପିଛା 10 ଟଙ୍କା ରିହାତି ମୂଲ୍ୟରେ ଅତିରିକ୍ତ 2 କେଜି ଡାଲି, 1 କେଜି ଆୟୋଡିନ୍ ଯୁକ୍ତ ଲୁଣ ମାଗଣାରେ ପ୍ରଦାନ ବ୍ୟବସ୍ଥା କରିବା ପ୍ରମୁଖ ଏହି ଦାବିପତ୍ରରେ ଉଲ୍ଲେଖ ରହିଛି।
ବିଷୟରେ ଆପଣ ଏଇଟା ଆଜି ଆନ୍ଦୋଳନ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ତ ଏଇଟା ଆମେ ଆଜ୍ଞା, ମିଡ଼ିଆ ଆଜ୍ଞା, ଆମେ ଭାରତର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଜି ଆମେ ଯେନ୍ଟାକି ସରକାର କହିଥିଲେ ଯେ ପ୍ରତ୍ୟେକ ପରିବାରକୁ ଏଇ ମହାମାରୀ କରୋନା ଆକ୍ରାନ୍ତ ଭିତରେ ଆମେ ଚାଉଳ, ଗହମ, କିଛି ଲୋକଙ୍କୁ ପଇସା ଦେଉ ବୋଲି କହିଥିଲେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ମାସ ବାର୍ଷିକ 200 ଦିନ କାମ ଯୋଗାଇ ଦେଲେ ବହୁତ ଲୋକ ଉପକୃତ ହେବେ। ସେଥିପାଇଁ ଆମେ ଏଇଟା ତ ସରକାରକୁ ଏଇଟା ଆମେ ପ୍ରତ୍ୟେକ ଟାଉନ, ପଡ଼ା, ବିଭିନ୍ନ ଗାଁ ଗଣ୍ଡାରେ ବୁଲି ବୁଲି ଆମେ ଏଇଟା ଗୋଟେ ଲୋକକୁ କହିଛୁଁ, ଯେନ୍ଟା ସରକାର କହିଥିଲା ଉପରେ ଆମେ ସେଇଟା ପଦକ୍ଷେପ ନେଇଛୁଁ। ଏଇ ପଦକ୍ଷେପକୁ ତୁରନ୍ତ ସରକାର ଏ ଯୁଦ୍ଧକାଳୀନ ଭିତରେ ଦେବା ଦରକାର। ଏଇଟା ହେଲେ କାଣା ହେବା କି ଲୋକେ ସୁବିଧା ସୁଯୋଗରେ ପାଇପାରିବେ, ସୁବିଧାରେ ଲୋକ ଚଳିପାରିବେ, କୌଣସି ଏରିଆକୁ ଯାଇପାରିବାର ନାହିଁ। ନିଜ ଗାଁରେ, ନିଜ ଘରରେ ଏସବୁ ରହିକରି ଏ ପରିସ୍ଥିତି କେମିତି କରି ଲୋକ ଚଳୁଛନ୍, ସେଟା ବହୁତ କଷ୍ଟରେ। ଆଜି ସରକାର ସେଟା ଦେବି ବୋଲି କହୁଥିଲେ, ଆଜି ପର୍ଯ୍ୟନ୍ତ ସେଟା ଠିକ୍ ସମୟରେ ମିଳୁନାହିଁ। ଏଭଳି ପରିସ୍ଥିତିରେ ଲୋକେ ଆଜି ରହୁଛନ୍ତି। ସେଥିପାଇଁ ଆମେ ଭାରତର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ ବିଭିନ୍ନ ପଡ଼ା, ବିଭିନ୍ନ ଗାଁ, ବିଭିନ୍ନ ସହର ଅଞ୍ଚଳରେ ମଧ୍ୟ କାମ ଏହି ପ୍ରଚାର ଚଲେଇଛୁଁ। ସେଥିପାଇଁ ଆଜି ମିଡ଼ିଆ ବନ୍ଧୁମାନେ ବି ମଧ୍ୟ ଆମ ସାଥିରେ ଉପସ୍ଥିତ ହୋଇ ରହିଛନ୍ତି। ଏତିକି କହି ମୁଁ ରହୁଛି। ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ!
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।